ଦିଆ କଥା।
ହଁ, ଦେଖନ୍ତୁ।
ସେ ଏକା ପାଇବେ।
ଭଜା ହେଲେ ମାଛ ଖାଇବ। ଭାଜିଦେଲେଣି ମାଛ, ଭାଜିକି ମାଛର ମୁଣ୍ଡ ଭଜା ତ ସରିଗଲାଣି। ଏବେ ତାକୁ ବାହାର କରିଦେବା।
ପକେଇବେ ନା ଦିଆ କଥା।
ହଁ, ଦେଖନ୍ତୁ।
ସେ ଏକା ପାଇବେ।
ରାଇଟ୍ ରାଇଟ୍ କରିଦେଇଛି ଆଉ।
ଆଉ ମୁଁ କଣ କାଟି ପକେଇବି ନା ଅଧିକା ହେଇଦିନ?
ଟିକେ ଅଧିକା ଦବ।
ବହୁତ ସାରା ମାଛ ଆଜି ତ ମାଛର ବହୁତ ବଢିଆ ବଢିଆ ଖାଇବା ବନେଇବା ଆଜି। ଚାଲ, ଏବେ ଘରକୁ ଯିବା। ତୁ ନେଇପାରିବୁନି। ଧନ କହୁଛି ମୁଁ ନେଇକି ଯିମି, ସେ କିନ୍ତୁ ନେଇପାରିବନି। ଦେହରେ ମାଛ ତ ଏବେ ରଖିଦବା। ହଉ।
ହୁଁ, ବାଇନା ଯୋଉ ଗୋଟେ ଆଣିଥିଲା ଦେଖିଛ ନା?
ଅଢାର ପକେଇଛି ବଡ ବଡ, ଏଇ ଛୋଟଟା ଘିନି ତୁ ଜାଣିଛୁ ଗାଉଁଲି ବଡ ରଖିଏନି।
ବଡ କାଟିଦେବା।
ହଁ, ଦେଇ ଖେଳି ସାରିଲୁ, ଆମେ ଖେଳିବା। କୋଉଟା?
ମାଛ ବନା ତ ସରିଗଲାଣି, ବୋଉ ବନେଇଦେଲେଣି ମାଛ। ଏବେ ଧୋଇବାକୁ ଯିବା। ଆଉ ଧନ ଚାଲିଗଲା କୁରକୁରି। ଭାଇକି ଦେବୁ, ଯା ଭାଇକି ଯା ଦେବୁ। ସେ ଏକିଟା ଖାଇଦଉଛି, ତା ଭାଇକି ଦଉନି, ନେଇକି ପଳେଇ ଯାଇଥିଲା। ଯାଉଛି ଦେଖ, ସିଏ ତା ଭାଇକି ଦେବା ପାଇଁ ଯାଉଛି। ଏବେ ଯିବା। ବୋଉ ତ କିବୁଲ ପାଖକୁ ପଳେଇଲେଣି। ପାଇପ୍ ପାଣି ତ ଆସୁଛି, ଟାଇମ୍ ପାଣି। ମାଛ ଧୁଆଯିବ ଏବେ। ଆଜି ତ ସିଲଭର କାପ ମାଛ ରହିଛି। ଧନ ଖାଇଲାଣି ଆସିକି। ଧନ, ତୁ ମାଛ ବନେଇଲୁ ନା? ମାଛ କାଟିଛୁ ନା ତୁ କାଟିନୁ? ଧନ, ସେ ଅନଉନି। ମାଛ ତ 2-3 ଥୁଆ ହେଇଗଲାଣି। ଏଇଥର ଲାଷ୍ଟ ଥର ଧୋଇଦେବା। ଦି ଜଣ କୁରକୁରି ଖାଉଛନ୍ତି। ହାତରେ କ'ଣ ହେଲା ଜରା?
ହାଣି ଦେଇଛି ବା। ଆ ଆ ଆ ଆ।
ତା ଜେଜେମାକୁ ଖୋଇ ଦଉଛି ଧନ। ଲୋ ଧନ, ତୁ ନମସ୍କାର ଆଜି କହିନି ତ। ନାଚୁନୁ। ମାଛ ଧୁଆ ତ ସରିଗଲା, ଏବେ ବୋଉ ଗଲେଣି, ଯିବା। ଧନ ବି ଚାଲିଛି।
ଆ ପଳେଇଆ କୁକୁର।
କୁକୁର ଶୋଇଛି। କୁକୁର ପୁରା ଧର ମାଛ ଗୋଟେ ବଢିଆ ନେଇକି ଦୌଡ଼ିକି ପଳେଇବା। ଏସ୍, କୁକୁର ଗୋଇଠା ମାରନା।
ପନିଟା ଆଣି ତା ପୁଅ କୋଉଠି ରଖିଛି।
ମାଛ ବନା ତ ବହୁତ ମାଛ ବନେଇ ଦେଇଥିଲେ। ପ୍ରଥମେ ଆମେ ମାଛ ପାଇଁ ସବୁ ରେଡି କରିଦେବା, ମସଲା, ଟମାଟୋ କାଟିକି। ଧନ ଆସିଗଲା, ଯାଇଥିଲା। ଧନ, କୁଆଡ଼େ ଯାଇଥିଲୁ? କହିଦେ ହାଏ ହାଏ କହିଦେ। ଧନ କାହିଁକି ମୁହଁ ଉଳେଇଛି? ରାଗିଛି କି ଧନ? ହେଲା, ଭେରସୁଙ୍ଗା ପତ୍ର ଧୋଇ ଆଣିଛି। ତାପରେ ଟମାଟୋ କାଟିଦେବା। ଟମାଟୋ। ଧନ, ତ ଆଜି ମାଛ ଖାଇବୁ?
ଟମାଟୋ କଟା ସରିଗଲା, ମୁଁ ଖାଇବିନି। ପିଆଜ କାଟିଦେବା। ମୁଁ ଖାଇବିନି, ତୁ ଖାଇଦେ। କଞ୍ଚା ଟମାଟୋ ଦଉଛି ମତେ ଖାଇବା ପାଇଁ। ହଁ, ମୋ ଧନ ଖାଇଦେଲା ଲୋ। ତୁ ଖାଇଦେ। ଟମାଟୋ, ପିଆଜ, ଏଇଟା ଭେରସୁଙ୍ଗା ପତ୍ର ଆଉ ହେଉଛି କଞ୍ଚା ଲଙ୍କା, ପାଚି ହେଇଛି କଞ୍ଚା ଲଙ୍କା। ଏବେ ଚୁଲି ପାଖକୁ ଯିବା ଲଗେଇବା ପାଇଁ। ମୁଁ ରିଫାଇନ୍ ନେଇ ଆସିଛି, ରିଫାଇନ୍ ପକେଇଦେବା। ତେଲ ଗରମ ହଉ, ମାଛର ଲୁଣ ହଳଦୀ ଗୋଳେଇବା। ଲୁଣ, ହଳଦୀ ଗୁଣ୍ଡ, ତା ଦେହରେ ଗୋଟେ ଲଙ୍କାଟେ ପକେଇଛି। ଭଲ ଭାବରେ ଗୋଳେଇ ଦେବା। ମାଛ ତ ବହୁତ ସାରା ହେଇଯାଇଛି, ଉପରେ ଉପରେ ଗୋଳେଇ ଦେଇକି ଭାଜିବା ମାଛ ମୁଣ୍ଡ। ଅଜରା ତେଲ ଗରମ ହେଇଗଲାଣି, ଏବେ ମାଛ ପକେଇଦେବା। ଭଲସେ ତେଲ ଗରମ ହେଇଯାଇଛି। ମାଛ ଖାଇବା ପାଇଁ ବସିଗଲାଣି ଚେୟାର ପକେଇକି। ଭଜା ହେଲେ ମାଛ ଗୋଟେ ପଟେ ହେଇଗଲାଣି, ଏବେ ନଉଟେଇ ଦେବା। ନଉଟେଇ ଦେଲେ ତ ଭଲ ଭାବରେ ଆଉ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଗୋଟେ ପଟେ ତ ଭଲ ଭାବରେ ନଉଟେଇ ଦେଇଛି, ମାଛ ହେଇଯାଇଛି। ୟାକୁ ଏବେ ବାହାର କରିଦେବା। ମାଛ ଭଜା କିଏ ଖାଇବ? ମାନେ ତୁ ଖାଇବ ନା? ସେ ମାଛ ଭଜା ଖାଇବ ବୋଲି ଚେୟାର ପକେଇକି ଆସିକି ବସିଛି। ଏମିତି ସବୁ ଯାକ ମାଛ ଭାଜିଦେବା। ସବୁ ଯାକ ମାଛ ତ ଭାଜିଦେଲେଣି। ମାଛ ଭାଜିକି ମାଛର ମୁଣ୍ଡ ଭଜା ତ ସରିଗଲାଣି, ଏବେ ତାକୁ ବାହାର କରିଦେବା। ତେଲ ତ ଅଛି, ଅଳ୍ପ କି ତେଲ ପକାଇବା। ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ପାଚି ଯାଇଛି, ତେଜପତ୍ର, ପିଆଜ। ଭାବରେ ପିଆଜଟାକୁ ଭାଜିବା ଲାଲ ଅଂଶ ଆସିବା ପର୍ଯ୍ୟନ୍ତ। ତ ଲାଲ ଅଂଶ ହେଇ ଆସିଲାଣି, ଏବେ ମସଲା ପକାଇଦେବା। ଏବେ ଟମାଟୋ କଟା ଭଲ ଭାବରେ କିଛି ସମୟ ଟିକେ ଡାଙ୍ଗେଇ ଦେବା। ଏବେ ଗରମ ମସଲା, ଗୋଟା ଗରମ ମସଲା, ଏବେ ପାଣି ଦେଇଦେବା। ପାଣି ତ ଦେଇଦେଲେ କିଛି ସମୟ ଛାଡ଼ିଦେବା ଭଲ ଭାବରେ ମସଲା ସିଝିବା ପାଇଁ। ଏଠି ମଗଜ ଦାନା ପକେଇଦେବା। ମୁଁ ବାଟି ଆଣିଛି। ମଗଜ ଦାନା ତ ଦେଇଦେଲେ, ଏବେ ଭଲ ଭାବରେ ଡାଙ୍ଗେଇ ଦେବା। ହଳଦୀ ଗୁଣ୍ଡ, ଲଙ୍କା ପାଉଡର, ଲଙ୍କା ପାଉଡରଟା ପକେଇଦେଲେ, ସବୁ ପକେଇଦେଲେ, ଭଲ ଭାବରେ ଡାଙ୍ଗେଇ ଦେବା। ଲୁଣ ତ ଆଗରେ ପଡ଼ିଥିଲା, ମସଲା ପାଇଁ ଲୁଣ ଅଳ୍ପ କିଛି। ଆଜିର ମାଛ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ତ ସିଲର ମାଛ ମଗଜ ଦାନା ଦିଆ ହେଇକି ରନ୍ଧା ହେଇଛି। ଭଲ ଭାବରେ ତ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଦେଇଦେଲେ ଭଲ ଭାବରେ ଟିକେ ମିଶେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତ ଫୁଟିଗଲାଣି, ଏବେ ମାଛ ଛାଡ଼ିଦେବା। ଭିଡ଼ିଓ ଭଲ ଲାଗୁଥିବ ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ଯେବେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ମାଛ ତ ପକାଇଦେଲେ, ଏବେ ଟିକେ ମିଶାଇଦେବା ଭଲ ଭାବରେ ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି, ଏବେ ଓହ୍ଲେଇ ଦେବା। ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଚାଲ ଭାତଟା ବସେଇ ଦେଇକି ବୋଉ ତ ଖାଇବା ପାଇଁ ବସିଗଲେଣି ମାଛ ତରକାରୀ। ବୋଉ ଖାଇ
ମାଛ ଖାଲି ଟମାଟୋ ଦିଆ ରନ୍ଧା ହେଇଛି।